ମୁହଁ ଖୋଲିଲେ ସୌମ୍ୟାଙ୍କ ଭାଇ, ମୁଁ ବି ଆତ୍ମହତ୍ୟା କରିଦେବି। ମୋ ଭଉଣୀ ଯେମିତି ଦେହରେ ନିଆଁ ଲଗାଇ ମରିଗଲା, ମୁଁ ବି ସେମିତି ମରିଯିବି। ଯଦି ମୋ ଭଉଣୀକୁ ନ୍ୟାୟ ନ ମିଳେ, ତାହେଲେ ମୁଁ ମଧ୍ୟ ଖୁବ୍ ଶୀଘ୍ର ମୋ ଜୀବନ ହାରିଦେବି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୌମ୍ୟାଙ୍କ ଭାଇ, ଯାହାଙ୍କ ନାଁ ହେଉଛି ସୌମ୍ୟ, ଯିଏକି ଭଉଣୀର ମୃତ୍ୟୁ ପରେ ଯେମିତି ପାଗଳ ପ୍ରାୟ ହୋଇଯାଇଛନ୍ତି। କାରଣ ଦର୍ଶକ ବନ୍ଧୁ, ଭଉଣୀ ସବୁବେଳେ ଠିକ୍ ରାସ୍ତାରେ ଥିଲା, ସବୁବେଳେ ଭାଇକୁ ସପୋର୍ଟ କରୁଥିଲା, କିନ୍ତୁ ନ୍ୟାୟ ଟିକକ ପାଇଁ ଭଉଣୀ ଆଜି ଆତ୍ମହତ୍ୟା କରିଦେଲା। ଆଉ ଠିକ୍ ସେମିତି ଆଜି ସୌମ୍ୟ ମୁହେଁ ମୁହେଁ କହିଦେଇଛନ୍ତି, ମୋ ଭଉଣୀ ଯେମିତି ନ୍ୟାୟ ନ ପାଇ ଆତ୍ମହତ୍ୟା କରିଦେଲା, ଯଦି ମୋ ଭଉଣୀକୁ ନ୍ୟାୟ ନ ମିଳେ ତାହେଲେ ମୁଁ ବି ଆତ୍ମହତ୍ୟା କରିବି। ମୋ ଭଉଣୀ ଯେମିତି ମରିଛି, ମୁଁ ବି ସେମିତି ମରିଯିବି। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣିସାରିଲେଣି ସୌମ୍ୟାଙ୍କ ସହିତ ଏଫ୍ଏମ୍ କଲେଜ ଭିତରେ କ'ଣ ସବୁ ଘଟୁଥିଲା, କେମିତି ଏଚ୍ଓଡି ଏବଂ ପ୍ରିନ୍ସିପାଲ ସମସ୍ତେ ମିଶି ସୌମ୍ୟାଙ୍କୁ ଏକତରଫା କରିଦେଇଥିଲେ, ସୌମ୍ୟାଙ୍କୁ ନିର୍ଯାତନା ପରେ ନିର୍ଯାତନା ଦେଇ ଆସୁଥିଲେ, ଯେଉଁଥିପାଇଁ ସୌମ୍ୟା ସମସ୍ତଙ୍କ ପାଖରେ ହାତ ଯୋଡ଼ି ନ୍ୟାୟ ମାଗି ମାଗି ଥକି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ଏଡ଼ିକି ବକଟେ ଝିଅଟି କଲେଜରେ ପାଠ ପଢ଼ୁ ପଢ଼ୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। କିନ୍ତୁ ଆଜି ଯେମିତି ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି, ସୌମ୍ୟାକୁ ହରାଇ ଯେମିତି ସମସ୍ତେ ନ୍ୟାୟ ଉପରୁ ଆଶା ହରାଇ ଦେଇଛନ୍ତି, ଠିକ୍ ସେମିତି ସୌମ୍ୟାଙ୍କ ଭାଇ ଏହି ସୌମ୍ୟ ମଧ୍ୟ ମୁହଁ ଖୋଲି ସବୁକିଛି କହିଦେଇଛି। ଯେମିତି ଭଉଣୀଟି ନ୍ୟାୟ ଟିକକ ପାଇବା ପାଇଁ ଆତ୍ମହତ୍ୟା କରିଦେଇଛି, ଯଦି ଭଉଣୀର ମୃତ୍ୟୁ ପାଇଁ ନ୍ୟାୟ ନ ମିଳେ, ଯଦି ଭଉଣୀର ମୃତ୍ୟୁର କାରଣ ପାଲଟିଥିବା ସେ ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡ ନ ମିଳେ, ତାହେଲେ ଏ ଭାଇ ମଧ୍ୟ କୁଆଡ଼େ ଆତ୍ମାହୁତି ଦେଇଦେବ। ଦର୍ଶକ ବନ୍ଧୁ, ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିସାରିଥିବା ବେଳେ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ସୌମ୍ୟାଙ୍କ ମୃତ୍ୟୁର ଗୋଟିଏ ପରେ ଗୋଟିଏ ପର୍ଦ୍ଦା ସାମ୍ନାକୁ ଆସିବାକୁ ଯାଉଛି। ଦେଖିବାକୁ ବାକି ରହିଲା ସେ ନୃଶଂସମାନଙ୍କୁ କେବେ ଦଣ୍ଡ ମିଳୁଛି ଆଉ କେବେ ସୌମ୍ୟାଙ୍କୁ ନ୍ୟାୟ ମିଳୁଛି। କିନ୍ତୁ ତା ଭିତରେ ସୌମ୍ୟାଙ୍କ ଭାଇ ସୌମ୍ୟଙ୍କ ଏହି ପ୍ରତିକ୍ରିୟା ସାରା ଓଡ଼ିଶାବାସୀଙ୍କୁ ଯେମିତି ଥରାଇ ଦେଇଛି।
ସୌମ୍ୟରଞ୍ଜନ ମିଶ୍ର।
କାହିଁକି ଆପଣ ଥାନାକୁ ଆସିଲେ?
ଆପଣମାନେ ଜାଣିଥିବେ, କାଲି ମୋ ଭଉଣୀ ସ୍ୱର୍ଗଧାମ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇକି। ଆଉ ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ଆମେ ସାହାଯ୍ୟ ମାଗିଛୁ। ଆଉ
କାହା ନାମରେ ଏତଲା ଦେଲେ?
ଦେଇଛୁ ଆମେ, ପୋଲିସ ଦେଇଛୁ ଆମେ ଏତଲା।
କେତେ ଜଣଙ୍କ ନାମ ଦେଇଛନ୍ତି?
ଦେଇଛୁ, କିଛି ଜଣଙ୍କ ନାଁରେ ଦେଇଛୁ ଆମେ।
କେତେ ଜଣ ଟୋଟାଲ, କେତେ ଜଣଙ୍କ ନାମ ଦେଇଛନ୍ତି?
ମୁଁ କାଉଣ୍ଟ କରିନି, ବାକି ମୁଁ ଦେଇଛି, କିଛି ଜଣଙ୍କ ନାଁ ଲେଖି ଦେଇଛି। ମୁଁ କାଉଣ୍ଟ କରିନି କେତେ ଜଣ।
Bureau report, A1 Odia.